କେନ୍ଦୁଝର, ଆଜି 7 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି 22 ତାରିଖ ସକାଳ 9ଟା ସୁଦ୍ଧା କେନ୍ଦୁଝର ଜିଲ୍ଲାର ମାତ୍ର 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ 7 ଜଣ ଯାକ ଲୋକାଲ ସଂକ୍ରମିତ। ସେଥିମଧ୍ୟରୁ କେନ୍ଦୁଝର ସଦର ବ୍ଲକର ମଇଦାନକେଲରୁ 1, କାଠବାରରୁ 1, ଆନନ୍ଦପୁର ବ୍ଲକ ବେଲବାହାରରୁ 2, ଝୁମ୍ପୁରା ବ୍ଲକ ଚଉଠିଆରୁ 1, କେନ୍ଦୁଝର ମ୍ୟୁନିସିପାଲିଟିରୁ 1, ହରିଚନ୍ଦନପୁର ବ୍ଲକ ଭଁରପୁରରୁ 1। ଆଜି ସୁଦ୍ଧା ଜିଲ୍ଲାରେ 1398 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 1132 ଜଣ ସୁସ୍ଥ ହେଲେଣି। 261 ଜଣ ଚିକିତ୍ସିତ ହେଉଥିବା ବେଳେ ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ଘଟିଛି। Bureau report, KD news Odia.